ଦିବଂଗତ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପାର୍ଥିବ ଶରୀର ରାଉରକେଲା ପହଞ୍ଚିବା ପରେ ଶେଷ ଦର୍ଶନ ପାଇଁ ଭିଡ଼। ସେକ୍ଟର ୮ରେ ଥିବା ଗାଙ୍ଗପୁର ମଜଦୁର ମଞ୍ଚ ଅଫିସରେ ଆଜି ରାତି ସାରା ପାର୍ଥିବ ଶରୀରକୁ ରଖାଯିବ। ଆସନ୍ତାକାଲି ତାଙ୍କର ପୈତୃକ ଗାଁ ବୀରମିତ୍ରପୁର ଝୁରମୁରକୁ ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଜର୍ଜଙ୍କୁ ଶେଷ ଦର୍ଶନ ପାଇଁ ବିଭିନ୍ନ ଶ୍ରମିକ ସଂଗଠନ, ସାଧାରଣ ଲୋକ, ରାଜନେତା ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବରିଷ୍ଠ ଅଧିକାରୀଙ୍କର ଭିଡ଼ ଲାଗିଥିଲା। ଆଜି ବିଧାନସଭା ପରିସରରେ ଜର୍ଜ ତିର୍କୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସମେତ ବିଧାନସଭାର ସମସ୍ତ ସଦସ୍ୟମାନେ ଶେଷ ଦର୍ଶନ କରିଥିଲେ।
ବୋଉ ବୋଉ କହୁଥିଲେ, ତା ନନ୍ଦକୁ ବୁଝିପାରିଲେ ନାହିଁ କହୁଥିଲେ। କାଲି ବହୁତ ଖୋଜୁଥିଲେ ବୋହୂମାନଙ୍କୁ। କଥା ହେଇଥିଲେ, ପାଣି ପିଇବେ କହିଲେ, ହଁ ପାଣି ପିଇବି କହିଲେ। ଆଉ କାଲି ଖାଲି ରାତିରେ କିଛି କଥା ହେଇନାହାନ୍ତି। ଆଇସିୟୁରେ ଥିଲେ, ଗଲି କେମିତି ଲାଗୁଛି, ଭଲ ଲାଗୁଛି, ପେନ୍ ହଉଛି ଖାଲି କହିଲେ, ଆଉ କିଛି କହିପାରିଲେ ନାହିଁ।
ୱାନ୍ ମ୍ୟାନ୍ ଲିଡରସିପ୍, ଯାହା ଚାହିଁବେ ସୁନ୍ଦରଗଡ଼ କଲେକ୍ଟର କତୁରୁ ଆରଡିସି କତୁରୁ କାହା ସହିତ ସେ ଲଢ଼େଇ ନ କରିଛନ୍ତି, କେତେଥର ଜେଲ୍ ଯାଇଛନ୍ତି, ଲୋକାଲ ଲୋକ ପାଇଁ ଆରଏସ୍ପି ଚାକିରି ଦେବା ପାଇଁ ଲଢ଼େଇ କରିଛନ୍ତି। ତାଙ୍କ ଲଢ଼େଇର ସୀମା ନାହିଁ, ଅତୁଳନୀୟ। ତେଣୁ ଆମେ ତାଙ୍କୁ ହରେଇଛୁ, ମାନେ ଗୋଟେ ଲଢ଼ୁଆ ନେତା ହରେଇଛୁ। ଏଭଳିଆ ନେତା ସୁନ୍ଦରଗଡ଼ର ଜନ୍ମ ହେବେ କି ନାହିଁ ତାହା ହେଉଛି ପ୍ରଶ୍ନ। ଆଉ ଆମେ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଦୁଃଖୀ।